କଂଗ୍ରେସ ରୁ ପ୍ରାର୍ଥୀପତ୍ର ଭରିଲେ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏକ ବିଶାଳ ରାଲିରେ ନିଜ ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ଏହି ପରିପ୍ରେକ୍ଷୀରେ ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହାକୁ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ କଂଗ୍ରେସ ଟିକଟ ପାଇଁ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ପରେ ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ
ସମସ୍ତେ ଜିଲ୍ଲାର, ଛତିଶଗଡ଼ର ଦରକାର ଦାଦା ଆସିଛନ୍ତି। ଆମର କୋଷ୍ଟାଲ ଅଞ୍ଚଳର ଯେତେ ନେତା ଅଛନ୍ତି, ନେତ୍ରୀ ଅଛନ୍ତି, ଆମର ସୁଷମା ବେହେରା ଆସିଛନ୍ତି, ସୁସ୍ମିତା ବେହେରା ଆସିଛନ୍ତି, ଆମର ସବୁ ତୁଙ୍ଗ ନେତା ସମସ୍ତଙ୍କର ଅଛି। ଆଉ ଶ୍ରୀକାନ୍ତ ଜେନା ଅଛନ୍ତି, ଅନେକ ଅଛନ୍ତି। ଆମର ପୂର୍ବତନ ଆମର MLA candidate ଆମର ନାନୀ ଅଛନ୍ତି, ଫକୀର ଜଗତ ଅଛନ୍ତି, ଫାରୁକ ମହମ୍ମଦ ଅଛନ୍ତି।
ସାର୍, କେତେ ଭୋଟରେ କଂଗ୍ରେସ ଲିଡ୍ କରିବେ ବୋଲୁଛନ୍ତି, ବିଜୟ କରିବେ ବୋଲୁଛନ୍ତି?
ରାଜା ସୁରେଶ ଯାଦବ ଅଛନ୍ତି, ଆମର ଶରତ ପଟ୍ଟନାୟକ ଅଛି। ଏଣ୍ଟାୟାର କଂଗ୍ରେସ ୟୁନାଇଟେଡ୍ ଅଛି ଏବଂ ମୋର ଯେଉଁ ସମର୍ଥନ ରହିଛି ଓଡ଼ିଶାର, ଆମ ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଆସିଛନ୍ତି ଆମର ଫକୀର ଜଗତ ଏବଂ ଓଡ଼ିଶାର ଜିଲ୍ଲା ସଭାପତି ଗୌଡ଼ମାନଙ୍କର ଭରତ ରାଉତ ଅଛନ୍ତି। ତାପରେ ଆମର ବିଭିନ୍ନ ସେଲ୍ର ଯେଉଁ ଅଛନ୍ତି, ସମସ୍ତେ ଆସିଛନ୍ତି। ମହିଳା ସେଲ୍ ଅଛନ୍ତି, ସ୍ୱତନ୍ତ୍ର ଅଛନ୍ତି, ଆମର ଯୁବ ଚେହେରା ଆମର ଆସିଛନ୍ତି।
ସାର୍, କଂଗ୍ରେସ କେତେ ଭୋଟରେ ବିଜୟୀ ହେବ ବୋଲି ଆଶା ରଖିଛନ୍ତି?
ବର୍ତ୍ତମାନ ଯାହା ଜନସମର୍ଥନ ରହୁଛି, ଅକୁଣ୍ଠ ସହଯୋଗ ରହୁଛି, ଉତ୍ସାହ ରହୁଛି, ଯେଉଁ ପ୍ରକାର ଲୋକ ହଜାର ହଜାର ସଂଖ୍ୟାରେ ସେଠି ଜଣାପଡ଼ୁଛି, ଆମେ 25+ ଲୋକ ବିଜୟ ହେବ।
ଏଥର ବି
ବହୁତ ଥର ଇଲେକ୍ସନ୍ ଲଢ଼ିଛନ୍ତି, ଏଥର କ'ଣ ଷ୍ଟ୍ରାଟେଜି ରହିବ?
ଏଥର ଆମର ଷ୍ଟ୍ରାଟେଜି ମାଇକ୍ରୋ ମ୍ୟାନେଜମେଣ୍ଟ। ଦୁନିଆରେ ଯେତେ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିକୁ ଆଡପ୍ଟ କରୁଛୁ। ମହିଳାମାନଙ୍କୁ ଆମେ ପୁରା ସମ୍ପୂର୍ଣ୍ଣ ଆମର ତାଙ୍କର ଯେଉଁ ପ୍ରକାର ପାଇଁ ବିଭିନ୍ନ ମହିଳା ସେଲ୍ ଅଛନ୍ତି। ଆମର ଡକ୍ଟର ଅମିତ ହୁସେନ ଯିଏକି IAS, ତାଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ଅଛି ଦିଲ୍ଲୀ ବେସ୍।
ଘାସିରାମଙ୍କ ହିଁ କଡ଼ା ମୁକାବିଲା ହୋଇଥିଲା। ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପୁଣି ଥରେ ଉପନିର୍ବାଚନରେ ନାମାଙ୍କନ ପତ୍ର ଭରି ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।